ୟୁଟ୍ୟୁବରେ ଛଡ଼ାଯାଇଥିବା ଭିଡିଓକୁ ଆଧାର କରି ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ ଭୁବନେଶ୍ୱର ମହାନଗର ନିଗମ ମେୟର ତଥା ବିଜେଡି ନେତା ଅନନ୍ତ ନାରାୟଣ ଜେନାଙ୍କ ବିରୋଧରେ ଆଣିଛନ୍ତି ଯୌନ କେଳେଙ୍କାରୀ ଅଭିଯୋଗ। ଏହାସହ ମେୟରଙ୍କ ଇସ୍ତଫା ଓ ଘଟଣା ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ଭାଇରାଲ ହୋଇଥିବା ଏହି ଭିଡିଓରେ ପ୍ରାୟ 3.5 ମିନିଟର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟ ରହିଛି। ଏଥିରେ ଦୁଇ ଜଣ ପୁରୁଷଙ୍କ ସହ ଜଣେ ମହିଳା ଅଛନ୍ତି। ମୋବାଇଲରେ ସେମାନଙ୍କ ଭିଡିଓ ରେକର୍ଡିଂ କରାଯାଇଥିବା ଅନୁମାନ କରାଯାଉଛି। ଏହାସହ ଇଞ୍ଜିନିୟରିଂ ଛାତ୍ର ଋଷିଙ୍କ ମୃତ୍ୟୁ ପଛରେ ଅନନ୍ତ ନାରାୟଣ ଜେନାଙ୍କ ହାତ ଥିବା ଛାତ୍ର କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ସେପଟେ ମେୟର ଜେନା ଏହାକୁ ଖଣ୍ଡନ କରିଛନ୍ତି। ଭିଡିଓରେ ଥିବା ବ୍ୟକ୍ତି ଜଣକ ସେ ନୁହନ୍ତି, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ସେ କହିଛନ୍ତି। ଏହାସହ ପ୍ରଦୀପ ପାଣ୍ଡେ ଓ ଇତିଶ ପ୍ରଧାନଙ୍କ ନାଁରେ ମାନହାନି ଓ ଫୌଜଦାରୀ ମକଦ୍ଦମା କରିଛନ୍ତି ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା। ସେପଟେ ଏହି ଘଟଣା ସମ୍ପର୍କରେ କଂଗ୍ରେସ ପକ୍ଷରୁ ମେୟରଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି। କଂଗ୍ରେସ ସଭାନେତ୍ରୀ ସସ୍ମିତା ବେହେରା ଏହି ଏତଲା ଦେଇଛନ୍ତି। Bureau report, Metro TV bureau.